ଘର ଭାଙ୍ଗିଦେଲେ ଦିଲ୍ଲୀବାଲି, ପ୍ରତିକ୍ରିୟାଶୀଳ ହେଲେ ବର୍ଷା। ଜାଗୃତି ଶୁକ୍ଳାଙ୍କ ନାଁରେ ଏତଲା ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବିଜେଡି ସାଂସଦ ଅନୁଭବଙ୍କ ଡିଅରେଷ୍ଟ ଫ୍ରେଣ୍ଡ ଜାଗୃତି ଶୁକ୍ଳାଙ୍କ ନାଁରେ ପୁରୀ ଘାଟ ଥାନାରେ ଏତଲା ଦେଇଛନ୍ତି ପତ୍ନୀ ବର୍ଷା। ଜାଗୃତି ତାଙ୍କର ସମ୍ମାନହାନି କରୁଥିବା ନେଇ ଏତଲାରେ ଦର୍ଶାଇଛନ୍ତି ବର୍ଷା। ସୋସିଆଲ ମିଡିଆରେ ତାଙ୍କ ନାଁ ନ ନେଇ ଜାଗୃତି ଟାର୍ଗେଟ କରୁଥିବା କହିଛନ୍ତି ବର୍ଷା। କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ଅଡୁଆ ସୂତାରେ ଛନ୍ଦି ହୋଇପଡ଼ିଛି। ମାମଲା ସମାଧାନ ହେବାର ନାଁ ନେଉନାହିଁ। ଏବେ ମାମଲା କୋର୍ଟରେ ବିଚାରାଧୀନ ରହିଛି। ତେବେ ସ୍ପାଉସ୍ କାର୍ଡ ପ୍ରତ୍ୟାହାର ମାମଲାରେ ଗତ ସୋମବାର ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ। ସ୍ପାଉସ୍ କାର୍ଡ ପ୍ରତ୍ୟାହାର ଉପରେ ରହିତାଦେଶ ଦେଇଥିଲେ କୋର୍ଟ। ଏଥିସହ ଜବାବ ରଖିବାକୁ ପାର୍ଲାମେଣ୍ଟ ମହାସଚିବ, ଉପନିର୍ଦ୍ଦେଶକ ଓ ସାଂସଦ ଅନୁଭବ ମହାନ୍ତିଙ୍କୁ ନୋଟିସ୍ ଜାରି କରିଥିଲେ। ଓଡ଼ିଶା ହାଇକୋର୍ଟଙ୍କ ଏହି ରାୟ ଦେବାର ପରଦିନ ଅନୁଭବଙ୍କ ବାନ୍ଧବୀ ତଥା ଜାତୀୟ ଗଣମାଧ୍ୟମର ଚର୍ଚ୍ଚିତ ଚେହେରା ଜାଗୃତି ଶୁକ୍ଳା ସୋସିଆଲ ମିଡିଆ ଫେସବୁକରେ ଏକ ପୋଷ୍ଟ କରିଥିଲେ, ଯାହାକୁ ନେଇ ଫଲୋଅର୍ସଙ୍କ ଭିତରେ ଆରମ୍ଭ ହୋଇଥିଲା ଚର୍ଚ୍ଚା। କେତେକ ବ୍ୟକ୍ତି ଜାଗୃତିଙ୍କୁ ସମାଲୋଚନା କରିବା ସହିତ ଗାଳି ଦେଇଥିବା ଦେଖିବାକୁ ମିଳିଥିଲା। ଜାଗୃତି ଏହି ପୋଷ୍ଟରେ ଲେଖିଥିଲେ, ଜଣେ ସାଂସଦଙ୍କ ସ୍ତ୍ରୀ marriage certificate, matric certificate, passport, PAN card, bank account, income tax ରିଟର୍ଣ୍ଣରେ ଭିନ୍ନ ଭିନ୍ନ ନାଁ ଦର୍ଶାଇଛନ୍ତି। ଏପରିକି ତାଙ୍କ ବାପା ମାଙ୍କ ସାଙ୍ଗିଆ ମଧ୍ୟ ଦୁଇ ପ୍ରକାର ଦେଖାଇଛନ୍ତି। ଏହାକୁ କ'ଣ ଫ୍ରଡ୍ ବୋଲି ଧରାଯିବନି? ଏହାର କ'ଣ ତଦନ୍ତ ହେବା କଥା ନୁହେଁ? ନା ସାଂସଦଙ୍କ ସ୍ତ୍ରୀ ବୋଲି ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବନି? ସେ କ'ଣ ସ୍ପାଉସ୍ ବେନିଫିଟ୍ ପାଇବାକୁ ଯୋଗ୍ୟ? ଜାଗୃତିଙ୍କ ଏହି ପୋଷ୍ଟରେ ବର୍ଷାଙ୍କ ନାଁ ନଥିବା ଦେଖିବାକୁ ମିଳିଛି। ତେବେ ପରୋକ୍ଷରେ ଟାର୍ଗେଟ କରୁଥିବା ଚର୍ଚ୍ଚା ହେଉଛି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।